ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ସୁସ୍ଥ ହୋଇଥିବା ରୋଗୀ ଜଣକ ହେଉଛନ୍ତି କଟକ ଜିଲ୍ଲାର ଜଣେ 48 ବର୍ଷୀୟା ମହିଳା। ସେ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମେ ଆଠଗଡ଼ ମେଡିକାଲରେ ଆଡମିସନ ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ସେ ଗତ 15 ତାରିଖରେ ରାଜ୍ୟର ପ୍ରଥମ ରୋଗୀ ଭାବରେ ପ୍ରଥମ ପ୍ଲାଜମା ନେଇଥିଲେ। ଆଉ ଆଜି ଅଶ୍ୱିନୀ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଯାବତ୍ ପ୍ଲାଜମା ଥେରାପିରେ 13 ଜଣଙ୍କର ଚିକିତ୍ସା ସରିଛି। ଆଶା କରାଯାଉଛି ବାକି ରୋଗୀମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି ଆଉ ସୁସ୍ଥ ହୋଇଛନ୍ତି ରାଜ୍ୟର ପ୍ରଥମ କୋରନା ରୋଗୀ। ଏନେଇ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ସୁସ୍ଥ ହୋଇଥିବା ରୋଗୀ ଜଣକ ହେଉଛନ୍ତି କଟକ ଜିଲ୍ଲାର ଜଣେ 48 ବର୍ଷୀୟା ମହିଳା। ସେ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମେ ଆଠଗଡ଼ ମେଡିକାଲରେ ଆଡମିସନ ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ସେ ଗତ 15 ତାରିଖରେ ରାଜ୍ୟର ପ୍ରଥମ ରୋଗୀ ଭାବରେ ପ୍ରଥମ ପ୍ଲାଜମା ନେଇଥିଲେ। ଆଉ ଆଜି ଅଶ୍ୱିନୀ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଯାବତ୍ ପ୍ଲାଜମା ଥେରାପିରେ 13 ଜଣଙ୍କ ଚିକିତ୍ସା ସରିଛି। ଆଶା କରାଯାଉଛି ବାକି ରୋଗୀମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଥିବା 48 ବର୍ଷୀୟ ମହିଳା ସୁସ୍ଥ ହୋଇଛନ୍ତି। ସେ ଆଜି ଡିସଚାର୍ଜ ହୋଇ ଘରକୁ ଫେରିବେ। ଏପର୍ଯ୍ୟନ୍ତ ରାଜ୍ୟରେ 13 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି ଆଉ ସୁସ୍ଥ ହୋଇଛନ୍ତି ରାଜ୍ୟର ପ୍ରଥମ କୋରନା ରୋଗୀ। ଏନେଇ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ସୁସ୍ଥ ହୋଇଥିବା ରୋଗୀ ଜଣକ ହେଉଛନ୍ତି କଟକ ଜିଲ୍ଲାର ଜଣେ 48 ବର୍ଷୀୟ ମହିଳା। ସେ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମେ ଆଠଗଡ଼ ମେଡିକାଲରେ ଆଡମିସନ ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ସେ ଗତ 15 ତାରିଖରେ ରାଜ୍ୟର ପ୍ରଥମ ରୋଗୀ ଭାବରେ ପ୍ରଥମ ପ୍ଲାଜମା ନେଇଥିଲେ। ଆଉ ଆଜି ଅଶ୍ୱିନୀ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଯାବତ୍ ପ୍ଲାଜମା ଥେରାପିରେ 13 ଜଣଙ୍କ ଚିକିତ୍ସା ସରିଛି। ଆଶା କରାଯାଉଛି ବାକି ରୋଗୀମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି ଆଉ ସୁସ୍ଥ ହୋଇଛନ୍ତି ରାଜ୍ୟର ପ୍ରଥମ କୋରନା ରୋଗୀ। ଏନେଇ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ସୁସ୍ଥ ହୋଇଥିବା ରୋଗୀ ଜଣକ ହେଉଛନ୍ତି କଟକ ଜିଲ୍ଲାର ଜଣେ 48 ବର୍ଷୀୟା ମହିଳା। ସେ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମେ ଆଠଗଡ଼ ମେଡିକାଲରେ ଆଡମିସନ ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ। କଟକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ଓଡ଼ିଶାରେ ଯାହା ସଫଳ ହୋଇଛି ଆମେ କହିବା ପ୍ଲାଜମା ଥେରାପି, କରୋନାକୁ ହରାଇଛନ୍ତି ଏହି ମହିଳା ଜଣକ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ରାଜ୍ୟରେ ଯେତେବେଳେ ପ୍ଲାଜମା ଥେରାପି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏହାରି ଭିତରେ ଯଦି କହିବା ଯେତେବେଳେ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେଇ ଦିନ ହିଁ ଯଦି କହିବା ପ୍ଲାଜମା ଯାଇଥିଲା ଅଶ୍ୱିନୀ ହସ୍ପିଟାଲରେ। ସେଇ ସମୟ ଯଦି କହିବା ମମତା ସେନ ନାମକ ଯଦି କୋଭିଡ ଜଣେ ପେସେଣ୍ଟକୁ ଯଦି କହିବା ତାଙ୍କ ଦେହରେ ପ୍ଲାଜମା ଥେରାପି କରାଯାଇଥିଲା ଏବଂ ପ୍ଲାଜମା ଥେରାପି କରାଯିବା ପରେ ତାଙ୍କ ବଡିରେ ମଧ୍ୟ ପଜିଟିଭ ରେସ୍ପନ୍ସ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆଇସିୟୁରୁ ସେ ମଧ୍ୟ ଯଦି କହିବା ବାହାରକୁ ଆସିଥିଲେ ଏବଂ 3 ଦିନ କାଳ ଯଦି କହିବା କୋଭିଡ ହସ୍ପିଟାଲରେ ତାଙ୍କୁ ଯେତେବେଳେ ଅଶ୍ୱିନୀ କୋଭିଡ ହସ୍ପିଟାଲ ତାଙ୍କ ଚିକିତ୍ସା ଚାଲିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିଥିଲା ଏବଂ ଏକ ପ୍ରକାର ସେ ସୁସ୍ଥ ମଧ୍ୟ ହୋଇସାରିଲେନି।